ବିଗତ ଦିନରେ ଯେନ୍ତା ଆନ୍ଦୋଳନ କରିକିରି ଆମେ ଆମର ଦାବି ହାସଲ କରିଛୁ, ଆସନ୍ତା ଦିନରେ ବି ବରଗଡ଼ ଜିଲ୍ଲା ରେଳ ଉପଭୋକ୍ତା ସଂଘ ବରଗଡ଼ ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାର
ଆମେ ଭୁବନେଶ୍ୱରରୁ ଯେତେବେଳେ ବରଗଡ଼ ଆଇବାର କଥା ଉଠୁଛେ, ଆମର ପାଖେ ଅପସନ୍ କେତେଟା ଅଛି? ବହୁତ କମ ଅପସନ୍ ଅଛି ବେଲେ।
କି ଆମର ସଭାପତି ମହୋଦୟ, କାର୍ଯ୍ୟକାରୀ ସଭାପତି, ସମ୍ପାଦକ ମହୋଦୟ, ବିଭିନ୍ନ ପଦାଧିକାରୀ ମାନେ ଅନେକ ଥର ନିଜ ବକ୍ତବ୍ୟରେ କହି ସାରିଛନ୍।
ଆଉ ମୁଁ ପ୍ରଦୀପ ଦେବତା, ବରଗଡ଼ ଜିଲ୍ଲା ରେଳ ଉପଭୋକ୍ତା ସଂଘର ସଭାପତି। ବନ୍ଧୁଗଣ, ଆଜି ଇ ଧାରଣା ଦେବାର ମୁଖ୍ୟ କାରଣଟା କାଣା? ଆମେ ଆଜି ବରଗଡ଼ ଜିଲ୍ଲା ରେଳ ଉପଭୋକ୍ତା ସଂଘ ଆଉ ବଲାଙ୍ଗୀର ଜିଲ୍ଲା ରେଳ ଉପଭୋକ୍ତା ସଂଘ ଗୋଟେ ଜଏଣ୍ଟ କମିଟିଟେ କରାହେଇଛେ। କାରଣ ବରଗଡ଼ରୁ କିମ୍ବା ବଲାଙ୍ଗୀରରୁ ସକାଳୁଆ ଟ୍ରେନ, ଆର୍ଲି ମର୍ଣ୍ଣିଂ ଟ୍ରେନ ଯେନ୍ଟା ଭୁବନେଶ୍ୱରକେ ଗୋଟେ ହେବାର କଥା, ଷ୍ଟେଟ୍ କ୍ୟାପିଟାଲକେ, ସେ ଟ୍ରେନ୍ ଆଜି ଭାରତ ସ୍ୱାଧୀନ ହେବାର 75 ବର୍ଷ ହେଲାନ। 1963ରୁ ଆମର ଇନୁ ରେଲ ଲାଇନ୍ ଚାଲିଲାନ। ବରଗଡ଼ ଜିଲ୍ଲା ହେବାର 30 ବର୍ଷନୁ ଉର୍ଦ୍ଧ୍ୱ ହେଲାନ। କିନ୍ତୁ ବରଗଡ଼ ଜିଲ୍ଲାର 15 ଲକ୍ଷ ଲୋକ ଏବଂ ବଲାଙ୍ଗୀରର 15-20 ଲକ୍ଷ ଲୋକଙ୍କର ଲାଗି ବର୍ତ୍ତମାନ ଯାକ ରାଜଧାନୀ ଲାଗି ଟ୍ରେନ୍ ନାଇଁନ କି ଭାରତର ରାଜଧାନୀ ଦିଲ୍ଲୀ ଲାଗି ଟ୍ରେନ୍ ନାଇଁନ। ବହୁତ ଦୁଃଖଦ କଥା ହେ। ଆଉ ଆମେ ବରଗଡ଼ ଜିଲ୍ଲା ରେଳ ଉପଭୋକ୍ତା ସଂଘ ବିଗତ 13 ବର୍ଷ ହେଲାନ ବିଭିନ୍ନ ମହଲରେ ଯାଇକିରି ଆମେ ଆମର ଦାବି ଉପସ୍ଥାପନା ବାର ବାର କରି ଆସିଛୁ। ଡିଆରଏମ୍ ନୁ ନେଇକିରି, ବରଗଡ଼ର ଏମଏଲଏ ନୁ ନେଇକିରି, ଏମପି ନୁ ନେଇକିରି, ଡିଆରଏମ୍ ନୁ ନେଇକିରି, ଜିଏମ୍ ନୁ ନେଇକିରି ରେଳ ମନ୍ତ୍ରୀ ଯାକ କଲୁନ। କିନ୍ତୁ ଦୁଃଖ ଆଉ ଲାଜ୍ଜାର କଥା ଯେ ଆଜି ଯାକ ସେମାନେ ଏଇ ଦାବିକେ ଉପେକ୍ଷା କରୁଛନ୍, ଦାବିକେ ଶୁଣବାର ନାହିଁ। କିନ୍ତୁ ଆମେ ଚେତେଇ ଦେବାର ଲାଗି ଚାହୁଁ, ବରଗଡ଼ ରେଳ ଉପଭୋକ୍ତା ସଂଘ ବିଗତ ଦିନରେ ଯେନ୍ତା ଆନ୍ଦୋଳନ କରିକିରି ଆମେ ଆମର ଦାବି ହାସଲ କରିଛୁ, ଆସନ୍ତା ଦିନରେ ବି ବରଗଡ଼ ଜିଲ୍ଲା ରେଳ ଉପଭୋକ୍ତା ସଂଘ ବରଗଡ଼ ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ଲୋକଙ୍କୁ ନେଇକିରି ଆନ୍ଦୋଳନ କରବା ଆଉ ଏଇ ଦାବିକେ ନିଶ୍ଚୟ ହାସିଲ କରବା। ଏଇଟା ଆମେ ଚେତେଇ ଦଉଛୁ ଆପଣମାନଙ୍କୁ। ବନ୍ଧୁଗଣ, ଆଜି ଭୁବନେଶ୍ୱର ଯିବାରଟା ସମସ୍ତ ଲାଗି ବହୁତ ଜରୁରୀ ହେ। ଆଜି ସମସ୍ତଙ୍କର ଛୁଆ ପିଲା ଯେତେବେଳେ +2 ମେଟ୍ରିକ ପାସ୍ କଲା ପରେ +2 କରବାର ଲାଗି ଡିଫରେଣ୍ଟ କୋଚିଂ, ଡିଫରେଣ୍ଟ କଲେଜରେ ଆଡମିସନ ନେବାର ଲାଗି ଯାଉଛନ୍, ଯେନ୍ କାମଟା ସକାଳୁ ଯାଇକିରି ସନ୍ଧ୍ୟାରେ ଫେରି ଆସି ହେବା ଭୁବନେଶ୍ୱରରୁ, ସେଥିର୍ଲାଗି ଆମକୁ ଯାଇକିରି 3 ଦିନ ସ୍ପେଣ୍ଡ କରବାକେ ପଡୁଛେ। ଆଉ ଗୋଟେ ପ୍ୟାରେଣ୍ଟସଟେ ସେଥିର୍ଲାଗି 2000ରୁ 3000 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରୁଛେ। ଏଇଟା ଅତି ଦୁଃଖର କଥା ହେ। ଆଜି ରେଲୱେ ଡିପାର୍ଟମେଣ୍ଟ କାଣା ସୁବିଧା ଦେଲା ଆମକୁ? ଏ ସରକାର ବର୍ତ୍ତମାନ ଯେନ୍ ଅଛେ, ଯେନ୍ ଟିକେଟ ଭୁବନେଶ୍ୱରକେ ଲାଗୁଥିଲା 200 ଟଙ୍କା, ସେଟା 500 ଟଙ୍କା ହେଲାନ। 100% ଟିକେଟର ରେଟ୍ ମାନେ ବଢ଼ିଗଲାନ, କିନ୍ତୁ ସୁବିଧା ଆମକୁ ସେଇ ହିସାବରେ ନାଇଁ ମିଲବାର।
ଏମାନେ ସଭେ ଆମର ନିଜର ଲୋକ ଆନ୍। ତ ଇମାନଙ୍କୁ ଦେଖିକିରି ତ ଗୋଟେ ଏକେ ସାଙ୍ଗେ ଏତ୍କି ଲୋକ ଦେଖିକିରି ଗୋଟେ ଖୁସି ହଉଛେ। ଦୁଇ ନମ୍ବର ଖୁସି ହଉଛେ ଯେ ବରଗଡ଼ର ଯେତେ ଇଣ୍ଟେଲେକ୍ଚୁଆଲ ମାନେ ଇନୁ ଅଛନ୍, ଯେନ୍ ମାନେ ବରଗଡ଼ବାସୀଙ୍କର ସୁବିଧା ଅସୁବିଧାର ଲାଗି ତାକର କାମ ଧାମ ଛାଡ଼ିକିରି ଇନୁ ବସବାରକେ ଡିସାଇଡ୍ କଲେ। ତ ଯେନ୍ ସୁବିଧା ଅସୁବିଧା କଥା ଉଠିଛେ, ଆମେ ଇନୁ ଯେନ୍ ଅଛନ୍ ଇଣ୍ଟେଲେକ୍ଚୁଆଲ, ଇମାନେ ବି ଖାଲି ବରଗଡ଼େ ନା ରହନ୍, ଇମାନଙ୍କର ବି କାମ ଧାମ ପଡ଼୍ସି, ସବୁ ଆଡ଼କେ ଯିବାର ଆସବାର କରସନ୍। ଆଉ ଆମେ ମାନେ ଯେନ୍ ବରଗଡ଼ିଆ ଆଉଁ, ଆମେ ବିଭିନ୍ନ କାରଣରେ ବରଗଡ଼ ବାହାରେ ରହୁଛୁଁ। ତ ସେନୁ ଆମକୁ ବି ବରଗଡ଼କେ ଆସବାର ଉଚିତ ହେ, କାମ ବି ପଡ଼୍ସି। ଆମେ କାମ ନାଇଁ ଥିଲେ ଭେଟ ବି ଆସବା ପଡ଼ବାର ଲାଗି ଆସବାର କଥା। ବେଲେ କଥାଟା ଆମର ସେନୁ ଉଠୁଛେ ଯେ ଟ୍ରେନ୍ ଆମକୁ ଭେଟ ଘାଟ ପଡ଼ି ଦେବା ଆମର ବରଗଡ଼ ସାଙ୍ଗେ କି ଭେଟ ପଡ଼ି ନାଇଁ ଦିଏ, ଆମେ କନେକ୍ଟେଡ ହେଇକିରି ରହିପାରମା। ମାନେ ଏଇଟା ପୁରା ଭାରତବର୍ଷର କଥା ହେ। ଖାସ କରି ବରଗଡ଼କେ ଭୁବନେଶ୍ୱର ସାଙ୍ଗେ ଜୁଡ଼ବାର
ସକାଳୁଆ ମର୍ଣ୍ଣିଂ ଟ୍ରେନ୍।
ଗୁଟେ ଅବଜେକ୍ଟିଭ ହେ, ବହୁତ ବଡ଼ ଅବଜେକ୍ଟିଭ ହେ। କିନ୍ତୁ ତାର ସାଙ୍ଗେ ଆର୍ କେତେଟା ଅବଜେକ୍ଟିଭ ବି ଅଛେ ଯେ ବରଗଡ଼ର ଲୋକ ବହୁତ ଅଛନ୍ ବେଙ୍ଗଲୋରରେ, ବରଗଡ଼ର ଲୋକ ବହୁତ ଅଛନ୍ ହାଇଦ୍ରାବାଦରେ, ବମ୍ବେରେ, ଦିଲ୍ଲୀରେ ବରଂ ଇହାଦିନେ କମ୍ ଅଛନ୍। ବେଲେ ଇ ସବୁ ନିକେ କନେକ୍ସନ୍ ହେଲେ ଆମେ ଫ୍ୟାମିଲି ସାଙ୍ଗେ ଟଚ୍ରେ ରହିପାରୁଛୁ, ଆମର ସାଙ୍ଗମାନଙ୍କର ସାଙ୍ଗେ ଟଚ୍ରେ ରହିପାରୁଛୁ। ଆର୍ ଅପରଚ୍ୟୁନିଟି ଯେନ୍ଟା ବଲସନ୍, ଓଡ଼ିଶାରେ ତ କି ବରଗଡ଼ରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ର ସେଟା ପୁରା ଭାରତବର୍ଷର କଥା। ତ ଏମ୍ପ୍ଲୟମେଣ୍ଟ ଲାଗି ଯେନ୍ ସବକୁ ଯିବାର୍କେ ପଡ଼ୁଛେ ଇଆଡ଼େ ସିଆଡ଼େ, ତ ସେଥିର୍ଲାଗି ଇଟା ଗୁଟେ ବହୁତ ଆମର ଗୁଟେ ମୂଳଭୂତ ଗୁଟେ ଅସୁବିଧା ଆଏ, ଆର୍ ମୂଳଭୂତ ସେ ହିସାବରେ ଗୁଟେ ଅଧିକାର ବି ଆଏ। ତ ଆମେ ଭୁବନେଶ୍ୱରରୁ ଯେତେବେଲେ ବରଗଡ଼ ଆଇବାର କଥା ଉଠୁଛେ, ଆମର ପାଖେ ଅପସନ୍ କେତେଟା ଅଛି? ବହୁତ କମ୍ ଅପସନ୍ ଅଛି। ବେଲେ ଇ ଯେନ୍ ଟ୍ରେନ୍ ମାନ ସମ୍ବଲପୁର ବାଲେ ଇହାଚିନି ଗାଡ଼ି ଆଉ ରିଜର୍ଭ ନାଇଁ କରବାର୍, ବରଗଡ଼ ବାଲାକୁ ଆମକୁ ଗାଡ଼ି ରିଜର୍ଭ କରବାର୍କେ ପଡୁଛେ, ଆମକୁ ନିଜର କାରରେ ଡ୍ରାଇଭ୍ କରିକିରି ଆସବାର୍କେ ପଡୁଛେ। ବରଗଡ଼ ମୁଁ ଯଦି ଦିନେ କାର କେନ୍ କାମରେ ଆଇମି, ଦିନେ ମୁଇଁ ଭୁବନେଶ୍ୱରରୁ ମାନେ ଆସୁଛେ ଇନକେ ଡ୍ରାଇଭ୍ କରିକିରି, ଦିନେ କାମ କରୁଛେ ଆର୍ ଆର ଦିନ ଫେର ଯାଉଛେ। ଗୁଟେ ଦିନର କାମ ଲାଗି 3 ଦିନ ମତେ ଭୁବନେଶ୍ୱରରେ ମୋର୍ କାମରେ ଆବସେଣ୍ଟ ରହିବାର୍କେ ପଡୁଛେ।
3 ଦିନ ରହିବାର।
ଏଇଟା ମୁଇଁ ଗୁଟେ ଏକ୍ଜାମ୍ପଲ୍ ହେ। ଆମର ସବୁ ଭୁବନେଶ୍ୱର ବାଲାକର ଏକା କଥା, ସବୁ ବରଗଡ଼ ବାଲାକର କ୍ୟାପିଟାଲ ଅଫ୍ ଷ୍ଟେଟ୍ରେ କାମ ପଡ଼୍ସି, ସବକର ସେ ଗୁଟେ କଥା। ସମ୍ବଲପୁର ବାଲେ କିନ୍ତୁ ଗାଡ଼ି ରିଜର୍ଭ ନାଇଁ କରନ୍। କେନ୍ତା ବେଲେ ତାକର ସୁବିଧା ଟ୍ରେନ୍ ମାନ ଅଛେ, ସକାଲୁ ଟ୍ରେନ୍ ଧରଲେ, ଗାଧି ପାଧି କିରି ଟ୍ରେନ୍ରେ ବସଲେ, ଗଲେ, ଦିନ ଯାକର ତାକର କାମ କଲେ, ଫେର ସନ୍ଧ୍ୟାରେ।
ହିସାବରେ ଜଣାମୁ, ଆଇନକେ ଉଲ୍ଲଙ୍ଘନ ନାଇଁ କରୁ, ଆଇନକେ ନିଜ ହାତେ ନାଇଁ ନଉ। ଆମେ ଆମର ଯେନ୍ ଦାୟିତ୍ୱ ଅଛେ, ନାଗରିକର ଦାୟିତ୍ୱ ଅଛେ, ରେଲ ଉପଭୋକ୍ତା ସଂଘର ଯେନ୍ ଦାୟିତ୍ୱ ଅଛେ, ସେଟାକେ ଆମେ ଭଲ ହିସାବରେ ତୁଲେଇଛୁ। କୌଣସି ଜାଗାରେ, ଯେନ୍ତାକି ମୁଁ ପୂର୍ବରୁ ବି କହୁଥିଲି, କୌଣସି ବି ସଂଗଠନ, କେନ୍ସି ହୁଏ, କୌଣସି ସଂଗଠନ ବି କେବେ ବି କୌଣସି ଧାରଣା ବା ଆନ୍ଦୋଳନ କରବାକେ ନାଇଁ ଚାହେଁ। ସେମାନେ ପବ୍ଲିକର ଜେନ୍ୟୁନ୍ ଡିମାଣ୍ଡ ଲାଗି ପହଲା ଲିଖିତ ହିସାବରେ ଜଣାସନ୍, ଯେନ୍ତାକି ଆମେ ବି କରୁଛୁ। ବରଗଡ଼ ରେଲ ଉପଭୋକ୍ତା ସଂଘ, ବଲାଙ୍ଗୀର ରେଲ ଉପଭୋକ୍ତା ସଂଘ ଲିଖିତ ହିସାବରେ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଅନେକ ଥର ଲିଖିତ ହିସାବରେ ଆମେ ଜଣେଇଛୁ କି ଆଜ୍ଞା, ଆମକୁ ବରଗଡ଼ରୁ ଭୁବନେଶ୍ୱରକେ ସକାଳେ ସିଧା ଟ୍ରେନ୍ ଆର୍ ରାଜଧାନୀ ଦିଲ୍ଲୀକୁ ଗୋଟେ ଟ୍ରେନ୍ର ବ୍ୟବସ୍ଥା କରାଯାଉ, ଯେନ୍ଟାକି ଦୀର୍ଘ 13 ବର୍ଷର ଆମ ରେଲ ଉପଭୋକ୍ତା ସଂଘର ଦାବି ଅଛି। କିନ୍ତୁ ସେମାନେ କର୍ଣ୍ଣପାତ ନାଇଁ କଲେ, ଅବହେଳା କଲେ। ବାଧ୍ୟ ହେଇକରି ଆମେ ଧାରଣା।